ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମ ଚ୍ୟାନେଲରୁ କହୁଛି। ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓଟି ବନେଇବାକୁ ଯାଉଛି। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିରୁ ବହୁତ ଗୁଡ଼ିଏ ବେନିଫିଟ୍ସ ବା ଫାଇଦା ଉଠାଇ ପାରିବେ, ଯେଉଁଥିରେ କି ବିଷୟ ରହିବ ଆପଣଙ୍କର କୁକୁଡ଼ା ଫାର୍ମରେ କଷ୍ଟିଂ କାଲକୁଲେସନ୍, ତା ସହିତ FCR calculation. ବହୁତ ଅନେକ ଗୁଡ଼ିଏ ଚାଷୀ ଭାଇ ଯେଉଁମାନେ ଗ୍ରାମୀଣ ଏରିଆରେ ଅଛନ୍ତି ବା ଆପଣ ଯେକୌଣସି ନୂଆ ଚାଷୀମାନେ FCR କେମିତି କାଲକୁଲେସନ୍ କରାଯାଏ ଏବଂ ଆପଣଙ୍କର କଷ୍ଟିଂଟା କେମିତି କାଲକୁଲେସନ୍ କରାଯାଏ ଜାଣିନାହାନ୍ତି। ଯଦି ଆମେ FCR କେମିତି କାଲକୁଲେସନ୍ କରାଯାଏ ଆଉ କଷ୍ଟିଂ କେମିତି କାଲକୁଲେସନ୍ କରାଯାଏ ଯଦି ଆମେ ଜାଣିବା ଠିକ୍ରେ, ତେବେ ଆମେ କ'ଣ କରିବା ଯେ ଆମର କୁକୁଡ଼ାଟାର ଗ୍ରୋଥ୍ କେତେ ହେଉଛି, ଆମେ କେତେ ପ୍ରଫିଟ୍ ପାଇବା, ଆମେ କେଉଁ ଜିନିଷଟା ୟୁଜ୍ କଲେ ଆମ ଗ୍ରୋଥ୍ ରେଟ୍ଟା ବଢ଼େଇ ପାରିବା ବା FCRଟା କମ୍ କରିପାରିବା, ସେଇଟା ଆମେ ନିଶ୍ଚିନ୍ତ ରୂପେ ଜାଣିପାରିବା। ସେଥିପାଇଁ ଆପଣମାନେ ଏଇ ଜିନିଷଟାକୁ ନୋଟ୍ କରନ୍ତୁ। ଆମେ ଏଇ ଜିନିଷଟାକୁ ହିସାବରେ ହିଁ ଯଦି କାମ କରିବା, ଆମର FCRଟା ନିଶ୍ଚିନ୍ତ ରୂପେ କମ୍ ରହିବ ଏବଂ ଆମର କଷ୍ଟିଂଟା ନିଶ୍ଚିନ୍ତ ରୂପେ କମ୍ ରହିବ, ଯାହାଫଳରେ ଆମେ କୁକୁଡ଼ା ଚାଷରେ ଦୁଇ ପଇସା ଭଲ ପଇସା ପାଇପାରିବା। ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କର ଚିକ୍ସର ରେଟ୍ କେତେ, ଆପଣ କେତେ କୁକୁଡ଼ା ପକାଇଛନ୍ତି, ସେତିକିରେ ଆପଣ ତାକୁ ମଲ୍ଟିପ୍ଲାଏ କରିଦେବେ। ତାପରେ କ'ଣ କରିବେ ନା ଆପଣଙ୍କର ଦାନା କେତେ ଖାଇଛନ୍ତି, ପ୍ରତି କେଜି କ'ଣ ରେଟ୍ ନେଉଛି। ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ରେଟ୍ ନିଅନ୍ତି। ଯେମିତିକି ସୁଗୁଣା ବାଲା ନିଅନ୍ତି 33 ଟଙ୍କା, ଆପଣଙ୍କର ପଶୁପତି ବାଲା ନିଅନ୍ତି 28 ଟଙ୍କା, ଆଉ ଆଇବି ବାଲା ନିଅନ୍ତି 32 ଟଙ୍କା। ବିଭିନ୍ନ ପ୍ରକାର ରେଟ୍ ସବୁ କମ୍ପାନୀର ଅଛି। ସେଇଗୁଡ଼ିକୁ ଆପଣ କ'ଣ କରିବେ ନା ଆପଣ ମଲ୍ଟିପ୍ଲାଏ କରିଦେବେ କେତେ କେଜି ଦାନା ଆପଣଙ୍କର ୟୁଟିଲାଇଜ୍ ହେଇଛି ଏବଂ ଆପଣଙ୍କର କୁକୁଡ଼ା ଓଜନ କଲା ପରେ କେତେ କେଜି ହେଉଛନ୍ତି। ଯଦି ସେଇ ଟୋଟାଲ୍ ୱେଟ୍ ଅଫ୍ ମିଟ୍ ବା ଆପଣଙ୍କର ମାଂସ କେତେ କେଜି ହେଉଛି, ତାକୁ ଯଦି ଆପଣ ଦାନା ଟୋଟାଲ୍ କେତେ ବ୍ୟବହାର କରୁଛନ୍ତି ସେଥିରେ ଡିଭାଇଡ଼ କରିଦେବେ, ଆପଣଙ୍କର FCRଟା ବାହାରି ପଡ଼ିବ। ଆପଣଙ୍କର ଯେଉଁ କମ୍ପାନୀ ଫାର୍ମ ଖାତାଟା ସେମାନେ ଦେଇଥାନ୍ତି, ପ୍ରତି ବ୍ୟାଚ୍ରେ ଗୋଟେ ଗୋଟେ ନୂଆ ଖାତା ଦେଇଥାନ୍ତି, ସେ ଖାତାରେ ଆପଣ ଦେଖିବେ ଯେ ପ୍ରକୃତରେ କେତେ ଆମର ଆଜିକା ଡେଟ୍ରେ କୁକୁଡ଼ାର FCR ହେବା କଥା। ଯଦି ସେତିକି ଅଛି ବା ତାଠୁ ତଳକୁ ଅଛି ତେବେ ଭଲ, ଯଦି ତାଠୁ ଅଧିକ ଅଛି ତା ପାଇଁ କିଛି ଗୋଟେ ରିମେଡ଼ି କରିବେ, ଯେମିତିକି ଗ୍ରୋଥ୍ ପ୍ରମୋଟର୍ ଦେବା ବା ଆପଣ ଅନ୍ୟ କୌଣସି କୁକୁଡ଼ାମାନେ ଯଦି କୌଣସି ରୋଗରେ ଥିବେ ତାର ଚିକିତ୍ସା କରିବା ଇତ୍ୟାଦି ଇତ୍ୟାଦି କରିବେ। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର କଷ୍ଟିଂ କାଲକୁଲେସନ୍। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର କୁକୁଡ଼ା ଫାର୍ମର ପ୍ରଫିଟ୍ ଆଉ ଲସ୍ର କାଲକୁଲେସନ୍ ପାଇଁ। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର କେତେ ଦାନା ଆସିଛି ତା ରେଟ୍ କେତେ କେଜି ହିସାବରେ ଇଣ୍ଟୁ କଲେ ବା ମଲ୍ଟିପ୍ଲାଏ କଲେ, ତା ସହ ଆପଣଙ୍କର ଚିକ୍ସର ରେଟ୍, ଯେତେ ଚିକ୍ସ ଆପଣଙ୍କର ଆସିଛନ୍ତି ସେ ଚିକ୍ସମାନଙ୍କୁ ଆପଣ କେତେ ରେଟ୍ରେ କିଣିଛନ୍ତି, ପ୍ରତି ଚିକ୍ସର ରେଟ୍କୁ ଯେତେଟା ଚିକ୍ସ ଆପଣ କିଣିଛନ୍ତି ସେଥିରେ ମଲ୍ଟିପ୍ଲାଏ କରିବେ। ଦୁଇଟା ମିଶିଲା ପରେ ଆପଣ ମେଡ଼ିସିନ କଷ୍ଟ ଆପ୍ରୋକ୍ସିମେଟଲି ଆପଣଙ୍କର କ'ଣ ହୁଏ, ଯେତିକିଟା ଚିକ୍ସ ଆସିଥାଏ ନର୍ମାଲି ସେତିକି ଟଙ୍କେ ଲେଖା ଆପଣଙ୍କର ପଡ଼ିଥାଏ। ତାଠୁ ଅଧିକ ବି ହେଇଥାଏ ଯଦି ଆପଣ ଅଲଗା କୌଣସି growth promoter, special growth promoter ବା ଅନ୍ୟ କୌଣସି ସ୍ପେଶିଆଲ୍ ମେଡ଼ିସିନ୍ସ ଗୁଡ଼ା ମଗେଇଛନ୍ତି, ବା ଆପଣ କୁକୁଡ଼ାଙ୍କୁ ଥଣ୍ଡା ଧରିଲେ ଆପଣ ଜେଣ୍ଟାମାଇସିନ୍ ଆଣିକି ଲଗେଇଲେ ବା ଅନ୍ୟ କୌଣସି ମେଡ଼ିସିନ୍ ଏକ୍ସଟ୍ରା ଆଣିଛନ୍ତି, ସେଇଟା that is different thing. Normally ଆମେ ଟଙ୍କେ ଲେଖା ଲଗେଇବା, ଯାହାଫଳରେ ଆପଣଙ୍କର ଗୋଟେ ଚିକ୍ସର ରେଟ୍ ହେଲା ମନେକର 32 ଟଙ୍କା କି 33 ଟଙ୍କା। ତା ସହିତ ଗୋଟେ କୁକୁଡ଼ା ପାଇଁ ଯେଉଁ ଚିକ୍ସ ପାଇଁ ଆପଣ ଆରମ୍ଭରୁ ଡେ ୱାନ୍ରୁ ନେଇକି ଆପଣ ଲିଫ୍ଟିଂ ପର୍ଯ୍ୟନ୍ତ ଯେତିକି ଆପଣ ବ୍ୟବହାର କଲେ ମେଡ଼ିସିନ୍, ସେଇଟା ପ୍ରତି ଚିକ୍ସ ପଛରେ ଟଙ୍କେ ଲେଖା ହିସାବ କଲେ। ଏ ସବୁଗୁଡ଼ାକ ଆପଣ ମିଶାଇ ସାରିଲା ପରେ ଆପଣଙ୍କର ଯେତିକି ହେଲା ପଇସା, ତାକୁ କ'ଣ କରିବେ, ଆପଣଙ୍କର ଲାଷ୍ଟ ଲିଫ୍ଟିଂ ବା ଟୋଟାଲି ଆପଣ କେତେ କୁକୁଡ଼ା ମାଂସ ଦେଲେ ସେତିକି କେଜି ହେବ, ଏବଂ ସେଟାକୁ ଆପଣ କ'ଣ କରିବେ, ସେଇ ଟୋଟାଲ୍ ଏମାଉଣ୍ଟ ଅଫ୍ କଷ୍ଟ ଯେଉଁଟା ଆପଣଙ୍କର ଚିକ୍ସର ରେଟ୍ ପ୍ଲସ୍ ଆପଣଙ୍କର ମେଡ଼ିସିନ୍ ରେଟ୍, ଆଉ ତା ସହିତ ଆପଣ ମିଶାଇ ଦେବେ ଆପଣଙ୍କର ଦାନାର ରେଟ୍, ତିନିଟା ମିଶାଇଲା ପରେ ଆପଣଙ୍କର କେତେ ଲିଫ୍ଟିଂ ବେଳେ କେତେ ମାଂସ ଗଲା ତାକୁ ଆପଣ ଡିଭାଇଡ଼ କରିଦେବେ। କରିଦେଲା ପରେ ଆପଣଙ୍କର କଷ୍ଟିଂଟା ଆପଣ ନିଶ୍ଚିତ ରୂପେ ଯାହା ବାହାରିବ ସେଇଟା ହେବ ଆପଣ କଷ୍ଟିଂ। କମ୍ପାନୀର କଷ୍ଟିଂ ଯଦି ଯେତିକି ଅଛି ତାଠୁ ଆପଣ ତଳକୁ ଆସିଲେ ଆପଣଙ୍କୁ ଅଧିକ ପଇସା ମିଳିବ ଏବଂ ତାଠୁ ଯଦି ଉପରକୁ ପଳେଇଲେ କମିଯିବ। ଯଦି ସେଇ ଲେବୁଲରେ ରହିବେ ଆପଣଙ୍କୁ ତାଙ୍କର କଷ୍ଟିଂ, କମ୍ପାନୀ କଷ୍ଟିଂ ଯାହା ସେତିକି ରହିବ। ଏଥିରେ କ'ଣ ହେବ, ମନେକର କମ୍ପାନୀର କଷ୍ଟିଂ ଅଛି 80 ଟଙ୍କା, ଆପଣ କରିଦେଲେ 75 ଟଙ୍କା ବା 79 ଟଙ୍କା କଲେ। 79 ଟଙ୍କା କଲେ ଆପଣଙ୍କର ମନେକର ତାଙ୍କର ମିନିମମ୍ ଯେଉଁଟା ଫାର୍ମରକୁ ଦେବା ପଇସାଟା ସେମାନେ ପ୍ରତି କେଜି ହିସାବରେ ମନେକର 7.5 ଟଙ୍କା ରଖୁଛନ୍ତି 80 ଟଙ୍କାରେ, ଆପଣ ମନେକର 79 ଟଙ୍କା କଲେ ଆପଣଙ୍କୁ ସେଥିରେ ଆହୁରି 30 ପଇସା ଏକ୍ସଟ୍ରା ମିଳିବ, ୟାନି 7 ଟଙ୍କା 80 ପଇସା ମିଳିବ। ଯଦି ଆପଣ ଆଉ ଟଙ୍କାଟେ ତାଠୁ କମ୍ କଲେ, ମାନେ 78 କଲେ, ସେଥିରେ ଆଉ 4 ପଇସା ମିଶିବ, ୟାନି ପ୍ରଥମ ଟଙ୍କାଟା ପାଇଁ 30 ପଇସା, ଦ୍ୱିତୀୟ ଟଙ୍କା ପାଇଁ 34 ପଇସା, 64 ପଇସା ଆପଣ 2 ଟଙ୍କାର ରେଟ୍ କମ୍ କଲେ ପାଇବେ। ଏମିତି କରିକି ଆପଣ ଯେତେ କମ୍ ପାଇବେ, ଯେମିତିକି 75 ଟଙ୍କା ଆପଣ କଷ୍ଟିଂ ଦେଖାଇଦେଲେ, ଆପଣଙ୍କର କେତେ କମିଗଲା? 5 ଟଙ୍କା। 5 ଟଙ୍କା ମାନେ ପ୍ରଥମ ଟଙ୍କାଟାରେ ଆପଣଙ୍କର ପାଇଲେ 30 ପଇସା, ଦ୍ୱିତୀୟ ଟଙ୍କାଟାରେ ପାଇଲେ 34, ତୃତୀୟରେ 38। ଏହି ହିସାବରେ ଆପଣଙ୍କର ହେଇଯିବ କେତେ ଟଙ୍କା? 4 ଚଉ 16 ପ୍ଲସ୍ 30, 30ରେ 16 ମିଶାଇ ଦେଲେ କେତେ ହେଇଗଲା ଆପଣ? 46 ପଇସା। 46 ପଇସା ଗୁଣନ ଯେଉଁ ଆପଣ 5 ଟଙ୍କା କମ୍ କରିଛନ୍ତି, 46 ଗୁଣନ 5 ୟାନି 2 ଟଙ୍କା 30 ପଇସା। 2 ଟଙ୍କା 30 ପଇସା ପ୍ଲସ୍ 7 ଟଙ୍କା 50 ପଇସା ଆପଣଙ୍କର 9 ଟଙ୍କା 80 ପଇସା ପ୍ରତି କେଜି ହିସାବରେ ମିଳିବ। ଆପଣ ସେଇ ହିସାବରେ ଯେତେ କମ୍ କରିବେ ସେତେ କମ୍ ମିଳିବ, ଯେତେ ଅଧିକ କରିଦେବେ 80 ଟଙ୍କାର ଅଧିକ, ଏଇ ହିସାବରେ ହିଁ କଟି ଚାଲିବ। ତେଣୁ ଆପଣ ଏଇ କଷ୍ଟିଂର କାଲକୁଲେସନ୍ଟା ଜାଣିଥିବା ଦରକାର ଏବଂ ମଝିରେ ମଝିରେ ଆପଣଙ୍କର ପ୍ରତି ସପ୍ତାହରେ ଥରେ ଆପଣଙ୍କ କୁକୁଡ଼ାମାନଙ୍କୁ କଷ୍ଟିଂ କାଲକୁଲେସନ୍ ଆପଣ କରିକି ଦେଖୁଥିବେ ଯେ ପ୍ରକୃତରେ ମୋର କ'ଣ କ'ଣ ହେଉଛି ଏବଂ ବଢ଼ୁଛି କି କମୁଛି, ଯାହା ହେଉଛି। ଯଦି କମୁଥିବ ତେବେ ଭଲ କଥା, ଯଦି ବଢ଼ୁଥିବ ଆପଣ କ'ଣ ରିମେଡ଼ି ତା ପାଇଁ ନେବା କଥା ସେଟା ଆପଣ ଆପଣଙ୍କ ସୁପରଭାଇଜର ବା ଆପଣଙ୍କର ଫିଲ୍ଡ ଯେଉଁମାନେ ବୁଲୁଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ତାଙ୍କ ସହିତ କଥା ହେବେ, ନହେଲେ କୌଣସି ସ୍ପେଶିଆଲିଷ୍ଟରୁ କଥା ହେଇକି ଆପଣ ତାକୁ ତା ରିମେଡ଼ି ବାହାର କରିପାରିବେ। ଏଇ ଜିନିଷଟା ଆପଣ ଯଦି ଜାଣିଥିବେ, ଆପଣ ନିଶ୍ଚିନ୍ତ ରୂପେ ଆପଣଙ୍କର ଚାଷରୁ, କୁକୁଡ଼ା ଚାଷରୁ 2 ପଇସା ପ୍ରଫିଟ୍ ପାଇପାରିବେ। ତେଣୁ ପ୍ରତି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏଇ ଦୁଇଟା ଯାକ ଜିନିଷ ୟାନି FCR calculation ଆଉ ଆପଣଙ୍କର କଷ୍ଟିଂ କାଲକୁଲେସନ୍ ଦୁଇଟା ଯାକ ଆପଣ ଜାଣନ୍ତୁ। ଯଦି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ତେବେ ଆପଣ ଡେସ୍କ୍ରିପସନ୍ରେ ମୋର ପର୍ସନାଲ୍ ନମ୍ବର ଦିଆଯାଇଛି ବା ଆପଣଙ୍କର ସେଇ ନମ୍ବରଟା ମୋର ହ୍ୱାଟ୍ସଆପ୍ ଅଛି, ଆପଣ ସେଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବେ ଏବଂ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଭିତରେ କଣ୍ଟାକ୍ଟ କରିବେ। ଦିନ ସମୟରେ କରିବେନି ମୋତେ ଡିଷ୍ଟର୍ବ, କାରଣ ମୋ ପାଖରେ କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଏସବୁ ଫାର୍ମ ଗୁଡ଼ିକ ଅଛି। ତେଣୁ ମୁଁ କରି ସେଇ ଜିନିଷ ଗୁଡ଼ିକରେ ବହୁତ ସମୟରେ ବ୍ୟସ୍ତ ରହିଥାଏ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ। ପୁଣି ଆଉ ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ହିନ୍ଦ।